କହିବାକୁ ଥିଲା କେତେ କଥା ହେଲେ କିଛି ପାରିଲିନି କହି, କହିପାରିଲିନି ମନ କଥା ବୋଲି କବିଟିଏ ଗଲି ହୋଇ, କହିପାରିଲିନି ମନ କଥା ବୋଲି କବିଟିଏ ଗଲି ହୋଇ। ମୁଁ କନ୍ଦର୍ପ ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି। କବି ଲେଖୁଛି କବିତା, ଖାଲି କବିତା, କବିତାର ପ୍ରେମରେ ପଡ଼ିଛି ବୋଲି। କବି କାହା ପାଇଁ ଲେଖେ? କବିର କବିତା ଭଲ ନା ଖରାପ? କବି ଲେଖୁଛି କାହିଁକି କବିତା? ତମେ କେବେ ଭାବିଛ କି? ହଁ, ଏଠି କବି ଶ୍ବେତା ରାଉତ କିନ୍ତୁ ଭାବିଛନ୍ତି କବିତା ଲେଖିବାକୁ ବାପାଙ୍କୁ ନେଇ। ବାପାଙ୍କୁ କେତେ ଭଲ ପାଆନ୍ତି, ବାପାଙ୍କର ପ୍ରେରଣା ହିଁ ଆଜି ସେ କବିଟିଏ ହୋଇଛନ୍ତି। ଆଜି ସେଇଥିପାଇଁ ତ ସେ ନିଃସହାୟ ମଣିଷର ଦୁଃଖକୁ ନେଇ ବାରମ୍ବାର କବିତା ଲେଖୁଛନ୍ତି ତାଙ୍କ କବିତାରେ। ହଁ, ଆସନ୍ତୁ ତାଙ୍କର ସ୍ୱରଚିତ କବିତା ଶୁଣିବା।
ନମସ୍କାର। ମୋ କବିତାର ଶୀର୍ଷକ ମାଟିର ମୋହ। ଜୀବନର ପଥ ଏତେ ସହଜ ନୁହେଁ ବାବା, ଜୀବନର ପଥ ଏତେ ସହଜ ନୁହେଁ ବାବା। ଗୁଡ଼ାଏ ସ୍ୱପ୍ନ କଳ୍ପନାକୁ ଖଞ୍ଜି ଦେଇ ପହଞ୍ଚି ପାରିବୁ ବୈକୁଣ୍ଠାସନରେ। ହାତର ଯାଦୁ ନୁହେଁ ସମୟ, ହାତର ଯାଦୁ ନୁହେଁ ସମୟ, ବଦଳି ଯିବ ତୋର କୁହୁକ ଫୁଙ୍କରେ। କେହି କେବେ ଦାନରେ କି ଶ୍ରଦ୍ଧାରେ ଅଜାଡ଼ି ପାରିବନି ତୋର ଇପ୍ସିତ ଭାଗ୍ୟଫଳ। ଅଭିମନ୍ୟୁର ଉର୍ଜା ନେଇ ସଂଘର୍ଷ ଶିଖ ବାବା, ଅଭିମନ୍ୟୁର ଉର୍ଜା ନେଇ ସଂଘର୍ଷ ଶିଖ ବାବା। କଅଁଳ ପାପୁଲିରେ ଗଢ଼ିବା ଶିଖ ରାଜପଥ, ମଣିଷକୁ ଚିହ୍ନିବା ଶିଖ ସ୍ୱଚକ୍ଷୁରେ। ନହେଲେ ଶକୁନିର ମାୟା ପଶାପାଲିରେ ଫସିଯିବୁ ନିଷ୍ପାପ ପାଣ୍ଡବ ପରି। ପାଇବାର ଆନନ୍ଦ ହରେଇବାର ଦୁଃଖକୁ ସ୍ଥିର କରିଦେ ହୃଦୟ ଉପକଣ୍ଠରେ। ମନ୍ଦିରର ଘଣ୍ଟଧ୍ୱନି କି ମନ୍ତ୍ରପାଠରେ, ମନ୍ଦିରର ଘଣ୍ଟଧ୍ୱନି କି ମନ୍ତ୍ରପାଠରେ ଖୁସି କରିପାରିବୁନି ଅଦୃଶ୍ୟ ଈଶ୍ୱରଙ୍କୁ। ନିଜକୁ ଖୁସି କରିବା ଶିଖ ଆପଣା କର୍ମରେ। ଦେଖିବୁ ଧର୍ମର ଟଙ୍କାରରେ ଚହଲିଯିବ ସ୍ୱର୍ଗ, ଝୁଲନ୍ତା ଆକାଶରୁ ଉଭେଇଯିବ କଳା ମେଘ, ଶକ୍ତ ପାହାଡ଼ ପଛରୁ ଉଇଁ ଆସିବ ସ୍ୱର୍ଣ୍ଣିମ କିରଣଟିଏ। ପ୍ରାଚୁର୍ଯ୍ୟର ସିଂହାସନରୁ ଉଠି, ପ୍ରାଚୁର୍ଯ୍ୟର ସିଂହାସନରୁ ଉଠି ମାଟିର ମୋହରେ ବାନ୍ଧି ହେବା ଶିଖ ବାବା। କୁରୁକ୍ଷେତ୍ରର ରକ୍ତାକ୍ତ ଭୂଇଁରେ ଗଢ଼ିପାରିବୁ ଶାନ୍ତିର ବୌଦ୍ଧ ମନ୍ଦିର। କୁରୁକ୍ଷେତ୍ରର ରକ୍ତାକ୍ତ ଭୂଇଁରେ ଗଢ଼ିପାରିବୁ ଶାନ୍ତିର ବୌଦ୍ଧ ମନ୍ଦିର।